ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନଭେମ୍ବର ମାସରେ ଏକ ବିଗ୍ ଭେକେନ୍ସି ରହୁଛି। ବହୁତ ସାରା ପୋଷ୍ଟର ଭେକେନ୍ସି ଆସିଛି, ଯାହାକି ଆମେ ଟୋଟାଲ୍ ଉପରେ ଦେଖିବା। ତେବେ ଦେଖିପାରୁଥିବେ, ମୋଟ ପଦବୀ କେତେ ରହୁଛି ନା 1,07,288 ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ହୁଏତ ଆପଣଙ୍କୁ ଏ ଭେକେନ୍ସି ଫେକ୍ ଲାଗିପାରେ, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଭାବରେ ଜାଣିପାରିବେ। ଏ କୌଣସି ଫେକ୍ ଅପଡ଼େଟ୍ ନୁହଁ। ଆପଣଙ୍କର ବିଗ୍ ଭେକେନ୍ସି ଆସିବାକୁ ଯାଉଛି ଏଇ ନଭେମ୍ବର ମାସରେ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣମାନେ 10th pass କରିଛନ୍ତି, ମିନିମମ୍ 10th pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିମ୍ବା ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏଲିଜିବୁଲ୍। ତା ସହିତ ଯଦି ଆପଣ ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହୁଛି କିମ୍ବା କମ୍ପ୍ଲିଟ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହେବେ, ଯାହାକି ଏକ ବିଗ୍ ଭେକେନ୍ସି ରହୁଛି। ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିବେ। ତେବେ ଆସନ୍ତୁ ଦେଖିବା ନଭେମ୍ବର ମାସରେ କ'ଣ ସବୁ ଭେକେନ୍ସି ଆସିବାକୁ ଯାଉଛି କିମ୍ବା ଆପ୍ଲାଏ ଚାଲିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠୁ ଏହାର ଡିଟେଲ୍ସ ମଧ୍ୟ ଚେକ୍ କରିନେବେ। ତେବେ ଆସନ୍ତୁ ଦେଖିବା ନଭେମ୍ବର ମାସରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଭେକେନ୍ସି ଆସିବାକୁ ଯାଉଛି। ଯେମିତିକି ପ୍ରଥମେ ଦେଖନ୍ତୁ, ନଭେମ୍ବର ମାସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି, ଯାହାକି ଏ ଦେଖୁଛନ୍ତି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଆପଣଙ୍କର ନୋଟିଫିକେସନ୍ ରହିବ। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହି ଭେକେନ୍ସିଟାକୁ ଆପ୍ଲାଏ କରିବେ। ପୋଷ୍ଟର ନେମ୍ କହି ରଖୁଛି ଜେନେରାଲ ଡ୍ୟୁଟି, ଯାହାକି ଆମେ କହୁଛେ GD ପାଇଁ ଆପଣଙ୍କର ଭେକେନ୍ସି ରହିବ। ଯେମିତିକି ଟୋଟାଲ୍ ଉପରେ ପୋଷ୍ଟ ଆପଣ ଭେକେନ୍ସି ଏଠାରେ ଦେଖନ୍ତୁ, 84,866 ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଆପଣଙ୍କର ଏଇ ନଭେମ୍ବର ମାସରେ ହିଁ ଆସିବ। ଏହାର ଯଦି ଆପଣ PDF ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କହି ରଖୁଛି, କେବେଠୁ ଆପ୍ଲାଏ କରିବେ। ଦେଖନ୍ତୁ, 24 ନଭେମ୍ବର 2023ରୁ ଏହାକୁ ଆପ୍ଲାଏ କରିବେ। ଯେଉଁ 84,000 ପୋଷ୍ଟର ଭେକେନ୍ସି ରହୁଛି SSC ତରଫରୁ, କେବେଠୁ ଆପ୍ଲାଏ କରିବେ ଦେଖନ୍ତୁ, 24 ନଭେମ୍ବର 2023ରୁ। ଏହାର ଲାଷ୍ଟ ଡେଟ୍ ଜାଣିପାରୁଥିବେ, 28 ଡିସେମ୍ବର 2023 ରହିବ। କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବେ odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆପଣ ଗୁଗୁଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishajobnews.net। ଏବଂ ଯଦି ଆପଣ SSC GD ପାଇଁ ଆପ୍ଲାଏ କରିବେ, ଏକ୍ଜାମ୍ର ଡେଟ୍ କହି ରଖୁଛି, ଫେବୃଆରୀ ନହେଲେ ମାର୍ଚ୍ଚ 2024ରେ ଆପଣଙ୍କର ଏକ୍ଜାମ୍ ହେବ। ତେବେ ଏହା ତ ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା, ଆମେ ଭେକେନ୍ସି ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତିକି ପ୍ରଥମେ ଦେଖିଛନ୍ତି CRPF ପାଇଁ ଦେଖନ୍ତୁ, 29,283 ପୋଷ୍ଟର ଭେକେନ୍ସି ରହିବ। ସେହିପରି BSFରେ ଦେଖନ୍ତୁ, 19,987 ପୋଷ୍ଟର ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, ITBPରେ ରହୁଛି 4142 ପୋଷ୍ଟର ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, SSB, ଯାହାକି ଆମେ କହୁଛେ ସଶସ୍ତ୍ର ସୀମା ବଳ ପାଇଁ ଦେଖନ୍ତୁ ଆପଣଙ୍କର ଭେକେନ୍ସି କେତେ ରହୁଛି ନା 8273 ପୋଷ୍ଟର ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, CISF, ଯାହାକି ଆପଣ ଦେଖୁଛନ୍ତି 19,475 ପୋଷ୍ଟର ଭେକେନ୍ସି ରହିବ। ଏବଂ ଶେଷରେ ଦେଖନ୍ତୁ AR, ଯାହାକି ଦେଖୁଛନ୍ତି 3706 ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଆପଣଙ୍କର କେତେ ରହୁଛି, ଏଠାରେ ମୁଁ ପୂର୍ବରୁ ଅଲରେଡ଼ି ମେନସନ୍ ମଧ୍ୟ କରିଛି କି ଆପଣଙ୍କର 84,866 ପୋଷ୍ଟର ଭେକେନ୍ସି ରହିବ SSC GD ପାଇଁ। ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଆହୁରି କ'ଣ ସବୁ ଦେଇଛି। ଆପ୍ଲିକେସନ୍ ଫି ଯାହା ବି ଆପଣ ଜାଣିଛନ୍ତି କି SSC ତରଫରୁ ଭେକେନ୍ସି ଆସିଥାଏ, ଜେନେରାଲ, OBC and EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା, ତା ପୁଣି ଅନଲି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। କିନ୍ତୁ ଯେଉଁମାନେ SC ହେଲା, ST କିମ୍ବା ଫିମେଲ୍ କ୍ୟାଟେଗୋରୀରୁ ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ନାହିଁ, ସମସ୍ତେ ଫ୍ରିରେ ଆପ୍ଲାଏ କରିବେ। ଏଜ୍ ଲିମିଟ୍ ସମ୍ପର୍କରେ ଦେଖନ୍ତୁ, ଯାହାକି ରହୁଛି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ ଦେଖୁଛନ୍ତି 23 ବର୍ଷ ରହୁଛି। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯଦି ଆପଣ 18ରୁ 23 ବର୍ଷ ମଧ୍ୟରେ ରହୁଛନ୍ତି, ଏଲିଜିବୁଲ୍। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ 10th pass କରିଛନ୍ତି, SSC GD ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଟିକେ ଦେଖିନେବେ, କିନ୍ତୁ ମିନିମମ୍ ଆପଣଙ୍କର 10th pass ରହୁଛି। ସାଲାରୀ ଦେଖନ୍ତୁ, 21,700ରୁ 69,100 ମଧ୍ୟରେ ପର୍ ମନ୍ଥ ରହିବ, କିନ୍ତୁ ଏହା ଆପଣଙ୍କର ପୋଷ୍ଟ ଅନୁସାରେ ସାଲାରୀ ଡିଫରେଣ୍ଟ ଆପଣ ଦେଖିବାକୁ ପାଇବେ।
ନେକ୍ସଟ ଆସନ୍ତୁ ଦେଖିବା। ହଁ, ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼ କରିବେ କହି ରଖୁଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ତାକୁ କ୍ଲିକ୍ କରିନେବେ। ଏହାର ଅଫିସିଆଲ୍ ୱେବସାଇଟ୍ରେ କିଛି ତ ସେମିତି ଅପଡ଼େଟ୍ ନାହିଁ, କିନ୍ତୁ ଏହାର ସର୍ଟ ନୋଟିଫିକେସନ୍ ଆପଣ ଡାଉନଲୋଡ଼ କରିକି ମଧ୍ୟ ଦେଖିପାରିବେ, ଲିଙ୍କ୍ ଦେଇଦେଇଛି। ତା ସହିତ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହୁଛି କିମ୍ବା ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ତେବେ ଏହା ତ ଥିଲା ପ୍ରଥମ ଭେକେନ୍ସି ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା ଆମେ ସେକେଣ୍ଡ ଭେକେନ୍ସି, ଯାହାକି ଆମ ଓଡ଼ିଶା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭେକେନ୍ସି ରହୁଛି, ଯାହାକି ଦେଖୁଛନ୍ତି ଓଡ଼ିଶା Subordinate Staff Selection Commission OSSSC ତରଫରୁ ଭେକେନ୍ସି ରହିବ। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। Gender both male and female, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ଯାହାକି ମେନସନ୍ କରିଛି ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ ପାଇଁ ଭେକେନ୍ସି ପାଇପାରିବେ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏଆର୍ଆଇ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ସେହିପରି ଅମିନ୍ ଏବଂ ଶେଷରେ ଦେଖନ୍ତୁ ଏସ୍ଏଫ୍ଏସ୍, ଯାହାକି ଆମେ କହୁଛେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ମଧ୍ୟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ କେତେ ରହିବ ଆପଣଙ୍କର ନା 2000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ। ଆମେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଭେକେନ୍ସି ଦେଖିବା। ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ କହି ରଖୁଛି, କେବେଠୁ ଆପ୍ଲାଏ କରିବେ। ନଭେମ୍ବର ଲାଷ୍ଟ ୱିକ୍ ନହେଲେ ଡିସେମ୍ବର ଫାର୍ଷ୍ଟ ୱିକ୍ରୁ ଏହା ଆପ୍ଲାଏ ହେବ, ଠିକ୍ ଅଛି। ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କୁ କହିଦେବି, ସେଇ ଟାଇମ୍ରେ ଯେବେ ଆପ୍ଲାଏର ନୋଟିଫିକେସନ୍ ଆସିବ, ସେଇ ଟାଇମ୍ରେ ଅଲରେଡ଼ି ମେନସନ୍ କରିବ। କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣଙ୍କୁ କହି ରଖୁଛି, odishajobnews.net visit କରିପାରିବେ। ଜବ୍ର ଲୋକେସନ୍ ଅଲ୍ ଡିଷ୍ଟ୍ରିକ୍ଟ ରହିବ ଏବଂ ଆପ୍ଲିକେସନ୍ ଫି ବାବଦରେ କୌଣସି ଫି ଲାଗିବ ନାହିଁ, ଯାହାକି ଆପଣ ସମସ୍ତେ ଜାଣିଛନ୍ତି। ଓଡ଼ିଶା ତରଫରୁ ଯାହା ବି ଭେକେନ୍ସି ଆସିଥାଏ, କୌଣସି ଫି ନାହିଁ। ଏବେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ସମ୍ପର୍କରେ କହି ରଖୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆର୍ଆଇ ପାଇଁ ରହିବ 562 ପୋଷ୍ଟର ଭେକେନ୍ସି ରହିବ। ଏଆର୍ଆଇ ପାଇଁ ଦେଖନ୍ତୁ 839 ପୋଷ୍ଟର ଭେକେନ୍ସି ପାଇପାରିବେ। ସେପରି ଅମିନ୍ ପାଇଁ 686 ପୋଷ୍ଟର ଭେକେନ୍ସି ରହିବ ଏବଂ ଏସ୍ଏଫ୍ଏସ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 258 ପୋଷ୍ଟର ଭେକେନ୍ସି ରହିବ। ଏହା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ କହି ରଖୁଛି, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତେବେ ଯେଉଁ OSSSC ତରଫରୁ RI, ARI, Amin and SFS post vacancy ରହିବ, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଯେମିତିକି ଆପଣ ଦେଖୁଛନ୍ତି, ଅଫିସିଆଲ୍ ୱେବସାଇଟ୍ ହେଲା କିମ୍ବା ଆପ୍ଲାଏର ଲିଙ୍କ୍ କିମ୍ବା ଡାଉନଲୋଡ଼ ପିଡିଏଫ୍ର ଲିଙ୍କ୍। ଆଉ ହଁ, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ମଧ୍ୟ ପାଇପାରିବେ, ଜଏନ୍ ହୋଇପାରିବେ। ଏବେ ଆସନ୍ତୁ ଦେଖିନେବା 3 ନମ୍ବର ଭେକେନ୍ସି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭେକେନ୍ସି ରହୁଛି। ଆପଣ ମଧ୍ୟ ଜାଣିଥିବେ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଅପଡ଼େଟ୍ ମଧ୍ୟ କରିଥିଲି, ଯାହାକି ଭେକେନ୍ସି ଆସୁଛି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଯାହାକି ଆମେ କହୁଛେ ESIC ତରଫରୁ ଆପଣଙ୍କର ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଆମ ଓଡ଼ିଶାର ମଧ୍ୟ ଏଲିଜିବୁଲ୍। ଜେଣ୍ଡର ଦେଖୁଛନ୍ତି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଆସନ୍ତୁ ଆମେ ପୋଷ୍ଟ କ'ଣ ସବୁ ଭେକେନ୍ସି ରହିବ ଦେଖିନେବା। ଯେମିତିକି ପ୍ରଥମେ ଦେଖନ୍ତୁ, MTS multitasking staff ପାଇଁ ଭେକେନ୍ସି ରହିବ, UDC upper division clerk, ସେହିପରି LDC lower division clerk UDC ପାଇଁ ମଧ୍ୟ ଭେକେନ୍ସି ରହିବ, ହେଡ୍ କ୍ଲର୍କ ଏବଂ Assistant and Social Security Officer, ତା ସହିତ ମ୍ୟାନେଜର ଏବଂ ସୁପରିଟେଣ୍ଡେଣ୍ଟ, ଏପରି ଆପଣଙ୍କର ପୋଷ୍ଟ ଭେକେନ୍ସି ଦେଖିବାକୁ ପାଇବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 17,710 ପୋଷ୍ଟର ଭେକେନ୍ସି ରହୁଛି। ଏହା ମଧ୍ୟ ଏକ ବିଗ୍ ଭେକେନ୍ସି କହିପାରିବା। ଦେଖନ୍ତୁ, ଭେକେନ୍ସି ପୋଜିସନ୍ ମୁଁ କହି ରଖୁଛି। ପ୍ରଥମେ ଦେଖୁଛନ୍ତି କି MTS ପାଇଁ କେତେ ରହିବ ନା 3341 ପୋଷ୍ଟର ଭେକେନ୍ସି ରହିବ। ସେପରି ନେକ୍ସଟ ଦେଖନ୍ତୁ, ଲୋଅର ଡିଭିଜନ କ୍ଲର୍କ LDC ପାଇଁ ଦେଖନ୍ତୁ 1923 ପୋଷ୍ଟର ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, UDC ପାଇଁ ଦେଖନ୍ତୁ 6435 ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ହେଡ୍ କ୍ଲର୍କ ଏବଂ ଆସିଷ୍ଟାଣ୍ଟ ପାଇଁ 3415 ପୋଷ୍ଟର ଭେକେନ୍ସି ଥିବାବେଳେ ଶେଷରେ ଦେଖନ୍ତୁ ଯେଉଁ ଦେଖୁଛନ୍ତି, ସରି, ଯେଉଁ ଦେଖୁଛନ୍ତି ସୋସିଆଲ ସିକ୍ୟୁରିଟି ଅଫିସର, ତା ସହିତ ମ୍ୟାନେଜର ଏବଂ ସୁପରିଟେଣ୍ଡେଣ୍ଟ ପାଇଁ 2596 ପୋଷ୍ଟର ଭେକେନ୍ସି ରହୁଛି। ଏହା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ ସମ୍ପର୍କରେ। ଏବେ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ମିନିମମ୍ ଏଜ୍ଟା ଏଠାରେ ଦେଖୁଛନ୍ତି କି 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସାଲାରୀ ସମ୍ପର୍କରେ କହି ରଖୁଛି, ମିନିମମ୍ ଆପଣଙ୍କର 18,000 ପର୍ ମନ୍ଥ ରହିବ, ପ୍ଲସ୍ ଆପଣଙ୍କର ମ୍ୟାକ୍ସିମମ୍ ରହୁଛି 1,42,400 ମଧ୍ୟରେ ପର୍ ମନ୍ଥ ରହିବ। ସାଲାରୀ ସମ୍ପର୍କରେ ପିଡିଏଫ୍ଟାକୁ ଚେକ୍ କରିନେବେ, ଡିଫରେଣ୍ଟ ପୋଷ୍ଟ ଅନୁସାରେ ସାଲାରୀ ମଧ୍ୟ ଅଲଗା ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, MTS ପାଇଁ ଯଦି ଆପଣ 10th pass କରିଛନ୍ତି, ଏଲିଜିବୁଲ୍, ଆପ୍ଲାଏ କରିପାରିବେ। UDC upper divisional clerk ପାଇଁ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ବାକି ସବୁ ପୋଷ୍ଟ ଯେମିତିକି ସୋସିଆଲ୍ ସିକ୍ୟୁରିଟି ଅଫିସର, ମ୍ୟାନେଜର ଏବଂ ସୁପରିଟେଣ୍ଡେଣ୍ଟ ପାଇଁ ଦେଖନ୍ତୁ, ସେହିପରି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସମ୍ପର୍କରେ କହି ରଖୁଛି। ଏହାର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ, ନହେଲେ ଆପ୍ଲାଏର ଲିଙ୍କ୍ ତ ଆକ୍ଟିଭ୍ ହେଇନି। ଯେତେବେଳେ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଏବଂ ଏହାର ପିଡିଏଫ୍ଟାକୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିପାରିବେ। ଭେକେନ୍ସି ପୋଜିସନ୍ ଡିଟେଲ୍ସ ଭାବରେ ମେନସନ୍ ରହିଛି। ପିଡିଏଫ୍ଟାକୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନେବେ ଏବଂ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ମଧ୍ୟ ପାଇପାରିବେ। ଏବେ ଆସନ୍ତୁ ଦେଖିବା, ଆମ ଓଡ଼ିଶା ପାଇଁ ଅଲରେଡ଼ି ଭେକେନ୍ସି ଚାଲିଛି, ଆପ୍ଲାଏ ଚାଲିଛି, ଯାହାକି ଆପଣ ସମସ୍ତେ ଜାଣିଛନ୍ତି। OSSSC ତରଫରୁ ଅଲ୍ ଓଡ଼ିଶା ଆପ୍ଲାଏ କରୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି post name forest guard, forester ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଭେକେନ୍ସି ଆପ୍ଲାଏ ଚାଲିଛି। ଟୋଟାଲ୍ ଉପରେ 2712 ପୋଷ୍ଟର ଭେକେନ୍ସି ରହୁଛି। ଆମେ ଅଲରେଡ଼ି ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ ଦେଇସାରିଛୁ। ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ 1677, ଫରେଷ୍ଟର ପାଇଁ 316, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 719 ପୋଷ୍ଟର ଭେକେନ୍ସି ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ କହି ରଖୁଛି, 26 ଅକ୍ଟୋବର 2023ରୁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 25 ନଭେମ୍ବର 2023 ରହୁଛି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଚାଲିଛି। ଆପଣ ଯଦି ସାଇଟ୍ ସ୍ଲୋ ରହୁଛି, ତେବେ ମର୍ଣ୍ଣିଂ ଟାଇମ୍ରେ ଆପ୍ଲାଏ କରନ୍ତୁ। 4ଟାରୁ ଯାହା ବି ଆପଣ 8ଟା 9ଟା ମଧ୍ୟରେ ଆପ୍ଲାଏ କରନ୍ତୁ। ସାଇଟ୍ ଠିକ୍ ରହୁଛି, ସେ ଟାଇମ୍ରେ ଆପ୍ଲାଏ ମଧ୍ୟ କରିନେବେ। ଏଜ୍ ଲିମିଟ୍ ସମ୍ପର୍କରେ କହି ରଖୁଛି, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ ରହୁଛି। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସାଲେରୀ ସମ୍ପର୍କରେ ଜାଣି ରଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ 19,900, ସେହିପରି ଫରେଷ୍ଟର ପାଇଁ 25,500 ଥିବାବେଳେ ଏଲ୍ଆଇ ପାଇଁ ଦେଖନ୍ତୁ 21,700 ଆପଣଙ୍କର ପର୍ ମନ୍ଥ ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ 10th class pass କରିଛନ୍ତି, ହାଇଟ୍ ରହୁଛି ଆପଣଙ୍କର, ତେବେ ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍ ହେବେ। ଫରେଷ୍ଟର ପାଇଁ ଯଦି ଆପଣ +2 ସାଇନ୍ସ କରିଛନ୍ତି, ୱିଥ୍ କମ୍ପ୍ୟୁଟର ନଲେଜ୍ ରହୁଛି, ତେବେ ଏଲିଜିବୁଲ୍ ହେବେ। ଏଲ୍ଆଇ ପାଇଁ ଦେଖନ୍ତୁ, ଯଦି ଆପଣ +2 ସାଇନ୍ସ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ନହେଲେ ଯଦି ଆପଣ ଭୋକେସନାଲ୍ କୋର୍ସ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ଓନ୍ଲି +2 ସାଇନ୍ସ, ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଯଦି ଆପଣ ଭୋକେସନାଲ୍ କୋର୍ସ କରିଛନ୍ତି, ସେଇ ରିଲେଟେଡ଼୍ ସବଜେକ୍ଟ ସବୁ ଦେଖିନେବେ, ପିଡିଏଫ୍ରେ ମେନସନ୍ ରହୁଛି, ତେବେ ଏଲିଜିବୁଲ୍ ହେବେ। ତେବେ ଏହା ହେଉଛି ଆପଣଙ୍କର ନଭେମ୍ବର ମାସର ଇମ୍ପୋର୍ଟାଣ୍ଟ ଭେକେନ୍ସି ସମ୍ପର୍କରେ। ଅଲରେଡ଼ି ଚାଲିଛି ମଧ୍ୟ ଏବଂ ଏ ନଭେମ୍ବର ମାସରେ ଆପଣଙ୍କର ଭେକେନ୍ସି ଦେଖିବାକୁ ମଧ୍ୟ ପାଇପାରିବେ। ଏତିକି ଭେକେନ୍ସି ନୁହଁ, ଏଇ ନଭେମ୍ବର ମାସରେ ଆହୁରି ଅନେକ ଭେକେନ୍ସି ଆସିବାକୁ ଯାଉଛି। ତେଣୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯାହା ବି ଭେକେନ୍ସି ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ତା ସହିତ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠୁ ମଧ୍ୟ ଜଏନ୍ ହୋଇପାରିବେ ଯଦି ଆପଣ ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଯାହା ବି ଭେକେନ୍ସି ଆସୁଛି ଆପଣ ଅପଡ଼େଟ୍ ପାଇପାରିବେ। ଏବଂ ଯେତେବେଳେ ଫ୍ରି ରହୁଛନ୍ତି, odishajobnews.net visit କରନ୍ତୁ, ନିଶ୍ଚିତ ଭାବରେ ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଏତିକି ରହୁଛି ଆପଣଙ୍କର ନଭେମ୍ବର ମାସର ଇମ୍ପୋର୍ଟାଣ୍ଟ ଭେକେନ୍ସି ସମ୍ପର୍କରେ। ଆଗକୁ ଅନେକ ଭେକେନ୍ସି ଆସିବାକୁ ଯାଉଛି, ତେଣୁ ରେଗୁଲାରଲି ଚ୍ୟାନେଲ୍ ସହ ଅପଡ଼େଟ୍ ମଧ୍ୟ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ମଧ୍ୟ ଜଣାଇ ପାରିବେ।